ମୋ ଭଳି କେହି ଛକା ମାରିପାରିବେ ନାହିଁ। କାହିଁକି ଏମିତି କହିଲେ ଇଶାନ କିଷାନ? ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ବିଜୟୀ ହେବା ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ବରାବର ସ୍ଥିତିରେ ରହିଛନ୍ତି ଉଭୟ ଟିମ୍। ରବିବାର ରାଞ୍ଚିରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ସହଜ ବିଜୟ ହାସଲ କରିଛି। ଆଉ ଟିମ୍ ଇଣ୍ଡିଆର ଏହି ବିଜୟ ପଛର ନାୟକ ସାଜିଛନ୍ତି ଶ୍ରେୟସ ଆୟର ଓ ଇଶାନ କିଷାନ। ଶ୍ରେୟସଙ୍କ ଶତକ ଓ ଇଶାନଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ ବିଜୟୀ ହେବା ସହ ସିରିଜ୍ରେ କମ୍ବ୍ୟାକ୍ କରିଛି। ଇଶାନ କିଷାନ ନିଜ ହୋମଗ୍ରାଉଣ୍ଡ ରାଞ୍ଚିରେ 84 ବଲ୍ରୁ ବିସ୍ଫୋରକ 93 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 7ଟି ବିଶାଳ ଛକା ଓ 4ଟି ଚୌକା ରହିଥିଲା। ତେବେ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ଇଶାନ କିଷାନ। ଘରୋଇ ଗ୍ରାଉଣ୍ଡରେ ଶତକ ମାରିବା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏହି ସ୍ୱପ୍ନକୁ ପୂରା କରିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ ଇଶାନ। କ୍ରିଜ୍ରେ ଜମିଥିଲେ ମଧ୍ୟ 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ ଇଶାନ। ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳିଥିଲେ ହୁଏତ ଇଶାନଙ୍କର ଏହି ସ୍ୱପ୍ନ ପୂରା ହୋଇଥାନ୍ତା, କିନ୍ତୁ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ ଇଶାନ। ଆଉ ଏନେଇ ମ୍ୟାଚ୍ ପରେ ଯେତେବେଳେ ଇଶାନଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ କହିଥିଲେ, ଷ୍ଟ୍ରାଇକ୍ ରୋଟେଟ୍ କରିବା କିଛି ଖେଳାଳିଙ୍କର ଶକ୍ତି ହୋଇଥିବା ବେଳେ କିଛି ଖେଳାଳିଙ୍କର ଛକା ମାରିବା ସବୁଠୁ ବଡ଼ ସାମର୍ଥ୍ୟ। ମୋ ଭଳି ଲଗାତାର ଛକା ମାରିବା ଅନ୍ୟମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ବେଶ୍ ସହଜରେ ମୁଁ ଛକା ମାରିଥାଏ। ଛକା ମାରିବା ହିଁ ମୋର ସାମର୍ଥ୍ୟ। ଯଦି ଛକା ମାରି ସ୍କୋର ବୋର୍ଡରେ ରନ୍ ବଢ଼ିପାରୁଛି, ତେବେ ଷ୍ଟ୍ରାଇକ୍ ରୋଟେଟ୍ କରିବା ବାବଦରେ କାହିଁକି ବା ଚିନ୍ତା କରିବି? ଏହା ସହ ଇଶାନ କହିଛନ୍ତି, କିଛି ଏମିତି ବି ମ୍ୟାଚ୍ ଆସିଥାଏ ଯେଉଁଠି ଷ୍ଟ୍ରାଇକ୍ ରୋଟେଟ୍ କରିବାର ଆବଶ୍ୟକତା ରହିଥାଏ। ଯେତେବେଳେ ଲଗାତାର ୱିକେଟ୍ ପଡ଼ୁଥାଏ, ସେତେବେଳେ ଷ୍ଟ୍ରାଇକ୍ ରୋଟେଟ୍ କରିବା ଉଚିତ, କିନ୍ତୁ ଏଥିପାଇଁ ଅଧିକରୁ ଅଧିକ ଅଭ୍ୟାସର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯଦି ଆପଣ ଛକା ମାରିବାର ସାମର୍ଥ୍ୟ ରଖୁଛନ୍ତି ଏବଂ ସେଇଭଳି ବଲ୍ ପଡ଼ୁଥାଏ, ତେବେ ଷ୍ଟ୍ରାଇକ୍ ରୋଟେଟ୍ କରିବା ବଦଳରେ ଛକା କାହିଁକି ନ ମାରିବି? ଆଇପିଏଲ୍ରେ ମଧ୍ୟ ମୁଁ 99 ରନ୍ରେ ଆଉଟ୍ ହୋଇଛି, ଯେତେବେଳେ 2 ବଲ୍ରେ 5 ରନ୍ର ଆବଶ୍ୟକତା ଥିଲା। ସେଭଳି ସମୟରେ ଶତକ ପାଇଁ ଯଦି ଷ୍ଟ୍ରାଇକ୍ ରୋଟେଟ୍ କରିବା କଥା ଚିନ୍ତା କରିବି, ତେବେ ଦଳ ଜିତିବ କେମିତି? ଏହାଛଡ଼ା ଲଗାତାର ବଡ଼ ସଟ୍ ଖେଳି ନିଜ ଉପରୁ ଚାପ ହଟାଇବା ସହ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଉପରେ ଚାପ ପକାଇବା ସବୁଠୁ ବଡ଼ ଟାସ୍କ, ଯାହାକୁ ପୂରା କରିବାକୁ ସବୁବେଳେ ଚେଷ୍ଟା କରେ ବୋଲି କହିଛନ୍ତି ଇଶାନ କିଷାନ। ମଙ୍ଗଳବାର ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ତେଣୁ ଏହି ମ୍ୟାଚ୍ରେ ମଧ୍ୟ ଦଳ ବିଜୟୀ ହେବା ସହ ସିରିଜ୍ ହାତେଇବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଆଉ ଶେଷ ମ୍ୟାଚ୍ରେ ଇଶାନଙ୍କ ବ୍ୟାଟ୍ରୁ ବିସ୍ଫୋରକ ଶତକ ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରଶଂସକଙ୍କ ସମେତ ସାଥୀ ଖେଳାଳି ଚାହାନ୍ତି। ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ବିଜୟୀ ହୋଇଛି team India. Bureau report, Kanak news.
Patra Electronics, creating better lifestyle.